ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ୫ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ମୁହାଁମୁହିଁ କରି ଚାଲିଛି ଜେରା। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇ ବି ଘଟଣାସ୍ଥଳରେ ଖୋଳତାଡ଼ ଜାରି ରହିଛି। ଏହା ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଦୁର୍ଗାପୁର ଡିସିପି। ମେଡିକାଲ କଲେଜରୁ ଚାଲି ଚାଲି ଘଟଣାସ୍ଥଳକୁ ଆସିଥିଲେ। ଏହି ସମୟରେ ସେ କଲେଜର ଦୂରତା ଏବଂ କେତେ ସମୟ ଲାଗୁଛି ତାହା ଅନୁଧ୍ୟାନ ବି କରିଛନ୍ତି। ଡିସିପିଙ୍କ ସହିତ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ସିନ୍ ରିକ୍ରିଏସନ ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ପୁରା ଅଞ୍ଚଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡରୁ ସିଧାସଳଖ ଯୋଡ଼ିଛନ୍ତି ସତ୍ୟଜିତ ସେନାପତି, ମୋ ସହଯୋଗୀ। ସତ୍ୟଜିତ, ଲଗାତାର ଭାବେ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ଯେହେତୁ ବର୍ତ୍ତମାନ କରାଯାଉଛି, ପୁରା ସ୍ଥିତି, ପୁରା ସିଚୁଏସନକୁ ଆପଣ କେମିତି ଦେଖୁଛନ୍ତି?
ପ୍ରକାଶ, ସେତିକି ଯା।
ମନେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଘଟଣାସ୍ଥଳରେ କେବଳ ଯେଉଁ ଅଭିଯୁକ୍ତ ଥିଲେ ସେମାନେ ନୁହଁ, ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ଘଟଣାସ୍ଥଳରେ ଯେଉଁ ରହିଥିଲେ ପୁରୁଷ ବନ୍ଧୁ, ଯେ ପୀଡ଼ିତାଙ୍କର ପୁରୁଷ ବନ୍ଧୁ, ତାଙ୍କୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ନେଇକି ଆସିଛି। କିଛି ସମୟ ପୂର୍ବରୁ ପୁରୁଷ ବନ୍ଧୁକୁ ଏଠିକି ନେଇକି ଆସିଲା। ନେଇକି ଆସିବା ପରେ ସିଧାସଳଖ ପୋଲିସ ନେଇକି ଯାଇଥିଲା ଯେଉଁ କ୍ରାଇମ ସ୍ପଟ ଏବଂ ପୁରୁଷ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏସିପି ଏବଂ ଡିସିପି ଉପସ୍ଥିତ ଥିଲେ, ସେ ପଚାରୁଥିଲେ ଯେ ସେମାନେ କୋଉଠି ଥିଲେ ଏବଂ କିଏ କୋଉ ପଟରୁ ଆସିଲେ ଏବଂ ସେମାନେ କୁଆଡ଼କୁ ଦୌଡ଼ିଲେ, କୋଉ ରାସ୍ତାରେ ସେମାନେ ଆସିଥିଲେ, ଗଲେ ଯେତେବେଳେ ସେମାନେ କୋଉ ରାସ୍ତାରେ ଗଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରାଯାଉଛି ବର୍ତ୍ତମାନ ଯେଉଁ ପୁରୁଷ ବନ୍ଧୁଙ୍କ ପାଖରୁ। ପ୍ରଥମେ ଯେଉଁ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା, ଯେଉଁ ଅଭିଯୁକ୍ତ ରହିଥିଲେ ୫ ଜଣ, ସେ ଅଭିଯୁକ୍ତମାନଙ୍କୁ ଅଣାଯାଇଥିଲା। ଅଭିଯୁକ୍ତମାନଙ୍କୁ ଆଣିକି ସେମାନଙ୍କୁ କ୍ରାଇମ ସ୍ପଟ ଦେଖାଯାଇଥିଲା ବା କ୍ରାଇମ ସ୍ପଟରେ ସେମାନେ ତାଙ୍କର ଦେଖେଇଥିଲେ କୋଉଠି ଅପରାଧ ସେମାନେ ଘଟେଇଥିଲେ। ତାପରେ ପରେ ପୁରୁଷ ବନ୍ଧୁଙ୍କୁ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ସେ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ କ୍ରାଇମ ସ୍ପଟ ଅଣାଯାଇଛି ଏବଂ କ୍ରାଇମ ସ୍ପଟରେ ବର୍ତ୍ତମାନ ସିଏ ପୁରୁଷ ବନ୍ଧୁ ଦେଖାଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ମଧ୍ୟ ଦେଖାଉଛୁ। ସେ ପୁରୁଷ ବନ୍ଧୁ ଦେଖାଉଛନ୍ତି କିଭଳି ଭାବରେ ସେ ଦିନ ଘଟଣା ଘଟିଥିଲା, ସେ ଘଟଣା ଦିନ ସେ କଲେଜରୁ ଆସିବା ପାଖରୁ କୋଉଠି କୋଉଠି ଥିଲେ, କଣ ସେ କାହା ସହ କଥା ହଉଥିଲେ, କଣ ବ୍ୟବସ୍ଥା ରହିଥିଲା, ଏ ସମ୍ପର୍କରେ ମଧ୍ୟ ତାଙ୍କ ପାଖରୁ ପଚରାଉଚରା କରାଯାଉଛି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି ପ୍ରକ୍ରିୟା। ଏହା ଭିତରେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ରହିଛି ଯେ ୫ ଜଣ ଅଭିଯୁକ୍ତଙ୍କ ସହିତ ଯାହା ସୂଚନା ରହିଛି ଯେ ପୁରୁଷ ବନ୍ଧୁକୁ ମଧ୍ୟ ଏଠିକି ପୋଲିସ ଆଣିପାରେ, ତାଙ୍କୁ ମଧ୍ୟ ପଚରାଉଚରା କରିପାରେ। ବର୍ତ୍ତମାନ ଆପଣ ଦେଖିପାରିବେ।
ସତ୍ୟଜିତ, ଟିକେ କନଫର୍ମ କରିବେ କି ଯିଏ ପୁରୁଷ ବନ୍ଧୁ ତାଙ୍କର ରହିଥିଲେ ତାଙ୍କୁ ବର୍ତ୍ତମାନ ଅଣାଯାଇଛି ନା ଅଣାଯାଇପାରେ?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ପୁରୁଷ ବନ୍ଧୁ ବର୍ତ୍ତମାନ ଘଟଣାସ୍ଥଳରେ କ୍ରାଇମ ସ୍ପଟରେ ଉପସ୍ଥିତ ଅଛନ୍ତି ଏବଂ ସିଏ ହିଁ କ୍ରାଇମ ସ୍ପଟରେ ସେଦିନ କିଭଳି ଘଟଣା ଘଟିଥିଲା, ସେମାନେ କୋଉଠି ଥିଲେ ଏବଂ ଯେତେବେଳେ ସେମାନେ ଘଟଣା ଘଟିବା ପରେ ସେମାନେ କୋଉ ରାସ୍ତା ଦେଇ ଗଲେ, ଯେତେବେଳେ ଆସିଥିଲେ ସେମାନେ କୋଉ ରାସ୍ତାରେ, ସେ ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉ ପୁରୁଷ ବନ୍ଧୁ ରହିଛନ୍ତି, ସିଏ ବର୍ତ୍ତମାନ ପୋଲିସକୁ ଦେଖାଉଛନ୍ତି। ତେଣୁ ଯୋଉ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଆସିପାରନ୍ତି, ବର୍ତ୍ତମାନ ସ୍ପଷ୍ଟ ହେଇଛି ବା ଯୋଉ ଭିଜୁଆଲ ଆମ ପାଖରେ ରହିଛି ଯେ ପୁରୁଷ ବନ୍ଧୁଙ୍କୁ ଏଠିକି ପୋଲିସ ନେଇକି ଆସିଛି। କଡ଼ା ସୁରକ୍ଷା ଭିତରେ ପୁରୁଷ ବନ୍ଧୁଙ୍କୁ ଏଠିକି ନେଇକି ଆସିଲା, କାରଣ ଘଟଣା ଦିନଠୁ ଯଦି ଆପଣ ଦେଖିବେ ଯେ ପୁରୁଷ ବନ୍ଧୁ ଯୋଉ ରହିଥିଲେ ତାଙ୍କୁ ପୋଲିସ ଅଟକ କରିକି ରଖିଥିଲା, ତାଙ୍କୁ ପଚରାଉଚରା କରାଯାଉଥିଲା। ସେ ଡିଟେନ୍ ଥିଲେ, ଯଦି ବା ସେ ଗିରଫ ହୋଇନାହାନ୍ତି, କିନ୍ତୁ ସେ ଡିଟେନ୍ ହେଇକି ଥିଲେ ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତାଙ୍କୁ କ୍ରାଇମ ସ୍ପଟ ଅଣାଯାଇଛି। ପ୍ରଥମେ ଅଭିଯୁକ୍ତମାନଙ୍କୁ ଅଣାଗଲା, ସେମାନେ କ୍ରାଇମ ସ୍ପଟ ଦେଖି ସାରିବା ପରେ ଯୋଉ ପୁରୁଷ ବନ୍ଧୁ ଥିଲେ ବର୍ତ୍ତମାନ ସିଏ ଘଟଣାସ୍ଥଳରେ କ୍ରାଇମ ସ୍ପଟ ଦେଖାଉଛନ୍ତି ଏବଂ ସେମାନେ ସେଦିନର ପୁରା ଘଟଣାବଳୀ ସମ୍ପର୍କରେ ପୋଲିସ ତାଙ୍କ ପାଖରୁ ତଥ୍ୟ ନେଉଛି ଏବଂ ଯେତେ ଯୋଉ ପଚରାଉଚରା ସମୟରେ, ଯୋଉ ଇନଭେଷ୍ଟିଗେସନ ସମୟରେ ଯେତେବେଳେ ପଚରାଉଚରା ଚାଲିଥିଲା, ଯୋଉ ଯୋଉ ତଥ୍ୟ ଦେଇଥିଲେ, ସେମାନେ କ୍ରାଇମ ସ୍ପଟକୁ ଆସିବା ପରେ ସେଇ ତଥ୍ୟ ଦେଉଛନ୍ତି। ଆଉ ଦୁଇଟି ମ୍ୟାଚ୍ କରିବା, ଇଏ ହେଉଛି ମୁଖ୍ୟ କ୍ରାଇମ ସିନ୍ ରିକ୍ରିଏସନର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ତେଣୁ ଏ ଦୁଇଟିକୁ ବର୍ତ୍ତମାନ କିଭଳି ମ୍ୟାଚ୍ କରାଯାଉଛି ଆଉ ଯୋଉ ଯୋଉ ଷ୍ଟେଟମେଣ୍ଟ ଥିଲା ସେ ଷ୍ଟେଟମେଣ୍ଟ ଆଧାରରେ ଯୋଉ ଭିଜୁଆଲାଇଜ କରାଯାଉଛି ବା କୋଉ କୋଉ ସ୍ଥାନରେ ସେମାନେ ଯୋଉ କଥା କହିଥିଲେ ସେଇ କଥା ଗୁଡ଼ିକ ସେମାନେ ଦେଖେଇବେ, କୋଉ ରାସ୍ତା ଦେଇ ଆସିଥିଲେ, କୋଉ ଜାଗାରେ ଘଟଣା ଘଟିଥିଲା।
କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି, ୫ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହିତ ପୀଡ଼ିତାଙ୍କର ଯିଏ ପୁରୁଷ ବନ୍ଧୁ ରହିଥିଲେ ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏହାରି ଭିତରେ ପୋଲିସ ମଧ୍ୟ ଗୁଡେଇ ତୁଡେଇ ପ୍ରଶ୍ନ ପଚାରୁଛି। କିନ୍ତୁ ଏହାରି ଭିତରେ ସତ୍ୟଜିତ, ଦେଖନ୍ତୁ, ଆପଣ ମଧ୍ୟ ପୂର୍ବରୁ ଜାଣିଛନ୍ତି ଯିଏ ପୁରୁଷ ବନ୍ଧୁ ରହିଥିଲେ ବାରମ୍ବାର ତାଙ୍କ ବୟାନ ବଦଳାଉଥିଲେ। ଏହାରି ଭିତରେ ଆପଣ ମଧ୍ୟ ଯେମିତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଘଟଣାସ୍ଥଳ ପର୍ଯ୍ୟନ୍ତ କଲେଜରୁ ଚାଲି ଚାଲି ଡିସିପି ଏବଂ ଏସିପି ନିଜେ ଯାଇଛନ୍ତି ଘଟଣାସ୍ଥଳକୁ।
ଏବଂ ଆଖପାଖରେ କୌଣସି ପ୍ରକାର ବି ଦୋକାନ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଯଦିଓ କିଛିଟା ରହିଛି, କିଛି ଷ୍ଟ୍ରିଟ୍ ଲାଇଟ୍ର ରିପେୟାରିଂ ମଧ୍ୟ ଚାଲିଛି। ତେଣୁ ୫ ଅଭିଯୁକ୍ତ ଯିଏ ରହିଛନ୍ତି, ସେମାନେ କେଉଁ ପରିସ୍ଥିତିରେ କିଭଳି ଭାବରେ ସେଠାରେ ଥିଲେ? ଯେହେତୁ ଇଏ 10 ମିନିଟ୍ର ମାତ୍ର ରାସ୍ତା କୁହାଯାଉଛି, ତେଣୁ 10 ମିନିଟ୍ର ରାସ୍ତା କେତେ ସମୟ ପ୍ରକୃତରେ ଯିଏ ରହିଛନ୍ତି ବନ୍ଧୁ, ତାଙ୍କର ପୁରୁଷ ବନ୍ଧୁ, ସିଏ କାହିଁକି ସମୟ ପୂର୍ବରୁ କାହିଁକି ପହଞ୍ଚି ପାରିନଥିଲେ କଲେଜରେ? କାହିଁକି କାହାକୁ ଏ ସମ୍ପର୍କରେ ଜଣାଇ ନଥିଲେ? ଯିଏ କଲେଜର କର୍ତ୍ତୃପକ୍ଷ ରହିଛନ୍ତି ବା ଅଧିକାରୀ ରହିଛନ୍ତି ବା ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତାଙ୍କୁ କାହିଁକି ଜଣାଇ ନଥିଲେ? ଏବଂ ସିସିଟିଭି ଫୁଟେଜ ବି ଏହାରି ଭିତରେ ଯାଞ୍ଚ କରାଯାଉଛି। ଯେତେବେଳେ କଲେଜକୁ ଏଣ୍ଟ୍ରି କରିଥିଲେ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ହାବଭାବ କଣ ରହିଥିଲା, ଏ ଦିଗରେ ବି ଯାଞ୍ଚ କରାଯାଉଛି କି ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବେ ଯୋଉ କଥା ଆପଣ କହିଲେ ସେଇ ଦିଗରେ ହିଁ ପୋଲିସ ତଦନ୍ତ କରୁଛି। ପ୍ରଥମ କଥା ହେଉଛି ଯେ ଘଟଣା ଯେତେବେଳେ କଲେଜରୁ ପୁରୁଷ ବଧୂ ତାକୁ ଡାକିଥିଲେ, ଯାହା ପୀଡ଼ିତାଙ୍କର ବାପାଙ୍କ କହିବା ଅନୁସାରେ ଯେ ପୁରୁଷ ବଧୂ ତାକୁ ବାହାରକୁ ଆସିବାକୁ ବା ବାହାରକୁ ଯିବାକୁ ସେ ତାକୁ ବାରମ୍ବାର ଫୋନ କରିକି ବାଧ୍ୟ କରିଥିଲେ। ତାପରେ ପୀଡ଼ିତା ଆସିଥିଲେ ଏବଂ ପୀଡ଼ିତା ଯେତେବେଳେ ଆସିଥିଲେ, ସେମାନେ କେତେ ସମୟ ଲାଗୁଛି, ଯୋଉ ଜଙ୍ଗଲ ରହିଛି ସେଇଠୁ କଲେଜକୁ କେତେ ସମୟ ଲାଗୁଛି ତାକୁ ନୋଟ୍ କରାଯାଇଥିଲା ଏବଂ ସେ ମଝିରେ କ'ଣ କିଛି ଦୋକାନ ବଜାର କି ଘର ଅଛି କି ନାହିଁ ତାକୁ ନୋଟ୍ କରାଯାଇଥିଲା। ତାପରେ କ୍ରାଇମ୍ ସ୍ପଟକୁ ଆସିବାକୁ କେତେ ସମୟ ଲାଗିଥିଲା ଏକଥା ନିଜେ ଡିସିପି ଚାଲି ଚାଲି ଆସିକି ସେଗୁଡ଼ିକ ଯାଞ୍ଚ କରିଥିଲେ। ସେଗୁଡ଼ିକ ଯାଞ୍ଚ କରିବା ପରେ ଯୋଉ ଅଭିଯୁକ୍ତମାନଙ୍କୁ ଅଣାଗଲା, ସେମାନେ ଅଭିଯୁକ୍ତମାନେ ସେମାନେ କୋଉଠି ଥିଲେ ସେ ସମୟରେ, ସେମାନେ ଏମାନଙ୍କୁ କେତେବେଳେ ଦେଖିଲେ ଏବଂ ଦେଖିବା ପରେ ସେମାନେ କ'ଣ କଲେ, ଏସବୁ ବାବଦରେ ତାଙ୍କ ପାଖରୁ ଯାହା ପଚରା ଉଚରା କଲା ସେ ଆଧାରରେ ତାଙ୍କୁ ପାଖରୁ ତଥ୍ୟ ବା ସେମାନେ କ୍ରାଇମ୍ ସ୍ପଟରେ ଦେଖେଇଲେ। ବର୍ତ୍ତମାନ ହେଉଛି ପୁରୁଷ ବନ୍ଧୁକୁ ମଧ୍ୟ ଯେହେତୁ ଡିଟେନ୍ କରାଯାଇଥିଲା, ତାଙ୍କୁ ପ୍ରଥମ ଦିନରୁ ପଚରା ଉଚରା କରାଯାଇଛି। ସିଏ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ସେ ଆଧାରରେ ବର୍ତ୍ତମାନ କ୍ରାଇମ୍ ସ୍ପଟକୁ ମ୍ୟାଚ୍ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଯଦି ଯୋଉ କଥା ଆପଣ କହିଲେ ଯେ ବାରମ୍ବାର ଦେଖନ୍ତୁ ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁଙ୍କର ମଧ୍ୟ ହୁଏତ ସମ୍ପୃକ୍ତି ଥାଇପାରେ। ତେଣୁ ଏ ଦିଗରେ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି ହୁଏ କାହିଁକି ସିଏ ତାଙ୍କୁ ଏ ନିଛାଟିଆ ସ୍ଥାନକୁ, ଯେହେତୁ ଏଠି କିଛି ଦୋକାନ ବଜାର ନାହିଁ, କାହିଁକି ସେ କଲେଜରୁ ଏତେ ଦୂରକୁ ରାତିରେ ନେଇକି ଆସିଥିଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା। ଯଦି ସିଏ ଆସିଥିଲେ ଯେତେବେଳେ ଯୋଉ ଅନ୍ୟମାନେ ଦୁଷ୍କର୍ମ କରିବାକୁ ତାଙ୍କୁ ପ୍ରଚେଷ୍ଟା କଲେ, ସେ କେମିତି କାହାକୁ ଜଣେଇଲେ ନାହିଁ, କାହିଁକି ପୋଲିସକୁ ବା କଲେଜ ପାଖର ସିକ୍ୟୁରିଟିକୁ ମଧ୍ୟ କହିପାରିଥାନ୍ତେ। ଏ ସମ୍ପର୍କରେ ସେ କାହିଁକି କହିଲେ ନାହିଁ ବା କାହାକୁ ଜଣେଇଲେ ନାହିଁ, ଏ ବାବଦରେ ଅନେକ ପ୍ରଶ୍ନ ମଧ୍ୟ ମଝିରେ ଛିଡ଼ା ହେଉଛି। ତେଣୁ ୟାକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି।
ନିହାତି ଭାବରେ ସତ୍ୟଜିତ, ପୁରୁଷ ବନ୍ଧୁ ଯିଏ ରହିଛନ୍ତି ତାଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ଘଟଣାସ୍ଥଳର ଚିତ୍ର ଆମେ ଦେଖାଉଛୁ।
ତାଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତାଙ୍କ ପାଖରେ ନିହାତି ଭାବରେ ମୋବାଇଲ ଫୋନ ଥିବ। ଯଦି ମୋବାଇଲ ଫୋନ ଥିଲା, ମୋବାଇଲ ଫୋନର ସେ କାହିଁକି ବ୍ୟବହାର କଲେ ନାହିଁ, ପୋଲିସକୁ କାହିଁକି ଜଣାଇଲେ ନାହିଁ? ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେ ୫ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ କିଭଳି ଭାବରେ ଛାଡ଼ିଦେଲେ? କୌଣସି ପ୍ରକାର ତାଙ୍କ ସହିତ ମାରପିଟ କରିନାହାନ୍ତି, ମାରଧର କରିନାହାନ୍ତି। ଏବଂ ଯଦି ବା ପୁରୁଷ ବନ୍ଧୁଙ୍କର ଏଥିରେ ସମ୍ପୃକ୍ତି ରହିଛି, କଣ ଅନୁମାନ ଆମେ କରିବା? କଣ ପ୍ରକୃତରେ ଉଦ୍ଦେଶ୍ୟ ଥାଇପାରେ ପୁରୁଷ ବନ୍ଧୁଙ୍କର, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଗଲା? ସତ୍ୟଜିତ।
ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା ଯେ ସିଏ ଅଧିକ ଭୟଭୀତ ହୋଇପାରିଥାନ୍ତି, କିନ୍ତୁ ଅଧିକ ଭୟଭୀତ ହେଲେ ମଧ୍ୟ ଯେହେତୁ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ସେ ପାଠ ପଢୁଛନ୍ତି ଏବଂ ତାଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ପ୍ରଚେଷ୍ଟା କରିବାର ଆବଶ୍ୟକତା ଥିଲା। କିଛି ନହେଲେ ବି ଯୋଉ ରାସ୍ତାରେ ଯୋଉ ଲୋକ କିଏ ସେ ସମୟରେ ଯାଉଥିବେ, ଯଦି ତାକୁ ଅଟକେଇକି ମଧ୍ୟ ସେ କହିପାରିବାର ଥିଲା, କିନ୍ତୁ ସେଭଳି କିଛି ସେ କରିନାହାନ୍ତି। ତେଣୁ ଇଏ ଗୋଟେ ସନ୍ଦେହଜନକ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ସନ୍ଦେହଜନକ ସ୍ଥିତି ଉପୁଜୁଛି ବା ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ଉପୁଜୁଛି ଯେ ପ୍ରକୃତରେ ସେ ତାଙ୍କ ଭୂମିକା କ'ଣ ଥିଲା। ସିଏ କିଛି ଉଦ୍ଦେଶ୍ୟମୂଳକ ଦାୟିତ୍ୱ ନେଇଥିଲେ କି, ସିଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କିଛି କରିଥିଲେ କି, ସେ ଗୋଟେ ପୂର୍ବ ଯୋଜନା ଏସବୁ କିଛି ହେଇଥିଲା କି, ଇଏ ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଉପୁଜୁଛି। ଯାହାକୁ ନେଇକି ମଧ୍ୟ ଆପଣ ଦେଖିବେ, ଯଦି ବା ଗିରଫ କରାଯାଇନି, କିନ୍ତୁ ପୁରୁଷ ବନ୍ଧୁକୁ ପ୍ରଥମ ଘଟଣା ଦିନଠୁ ଯେ ପୋଲିସ ଡିଟେନ୍ କରିଛି, ତାଙ୍କୁ ଅଟକ ରଖିଛି, ତାଙ୍କୁ ଛାଡ଼ି ନାହିଁ। ଆଉ ଆଜି ଯେତେବେଳେ କ୍ରାଇମ୍ ସ୍ପଟକୁ ତାଙ୍କୁ ନେଇକି ଆସିଛି, ଆ ପରେ ସ୍ପଷ୍ଟ ହେବ ଯଦି ପୋଲିସ ସନ୍ଦେହ କରେ ଯେ ସିଏ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ତାର ସତ୍ୟତା କିଛି ନାହିଁ ବା ସେ ମିଥ୍ୟା କହୁଛନ୍ତି, ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବା ଏମାନଙ୍କ ସହିତ ପୂର୍ବରୁ ତାଙ୍କର କୌଣସି ସଂଶ୍ଳିଷ୍ଟ ଥିବା ଯଦି ଏଭଳି କୌଣସି ତଥ୍ୟ ପୋଲିସ ପାଖରେ ମିଳେ ବା ଲାଗେ ଆଜି କ୍ରାଇମ୍ ସ୍ପଟରେ ଯୋଉ ରହିଛି ପୁରୁଷ ବନ୍ଧୁକୁ ବୁଲେଇବା ପରେ, ହୁଏତ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, ବର୍ତ୍ତମାନ ସୁଦ୍ଧା ସେ ଅଟକ ହିଁ ଅଛନ୍ତି। ତେଣୁ ତାଙ୍କର ଭୂମିକାକୁ ନେଇକି ସନ୍ଦେହରେ ରହିଛନ୍ତି। କିନ୍ତୁ ପୀଡ଼ିତାଙ୍କ ବାପା ତ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ସିଏ ହିଁ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ ଯେହେତୁ ଯେତେ ପର୍ଯ୍ୟନ୍ତ ଗିରଫ କରିନି, ଏକଥା ସ୍ପଷ୍ଟୋକ୍ତି ଆସୁନି ତାଙ୍କର ସମ୍ପୃକ୍ତି ଥିଲା ନା ସେଦିନ କୌଣସି କାରଣବଶତଃ ସେ ଜଣେଇ ପାରିଲେନି, ଯଦି ଜଣେଇ ପାରିଲେନି କାହିଁକି ଜଣେଇଲେ ନାହିଁ, ଇଏ ମଧ୍ୟ ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଛିଡ଼ା କରୁଛି ମନ୍ଦାକିନୀ।
ଓକେ ସତ୍ୟଜିତ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ ବି ଜାରି ରହିଛି, ୫ ଅଭିଯୁକ୍ତ ଉପସ୍ଥିତ ଅଛନ୍ତି, ପୀଡ଼ିତାଙ୍କର ପୁରୁଷ ବନ୍ଧୁ ବି ଉପସ୍ଥିତ ଅଛନ୍ତି, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ ପଚାରୁଛି। ନଜର ରଖିଥାନ୍ତୁ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ।
ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।